ମୋର ଏଜ୍ ହେଉଛି 29 ଇୟର୍ସ, ମୋର ସ୍ୟାଲେରୀ ହେଉଛି 6512। ମୁଁ କ'ଣ, ମୁଁ ଗୋଟେ ମ୍ୟାରେଜ୍ ହେବି,ମୁଁ କ'ଣ, ମୁଁ ଗୋଟେ ମାଇକିଣା ଆଣିବି,ମୁଁ କ'ଣ ମୋର ପିଲା ଛୁଆକୁ ପୋଷିବି? ହଁ, ହଜାର ଆମେ 3 ମାସ ହେଲା ବୁଲୁଛୁ। ଆମ ଷ୍ଟେଟ୍ ଲିଡର ମାନେ 3 ମାସ ହେଲା ନିଜ ପଇସାରେ 6512 ଟଙ୍କାରେ ଘର ନ ଚଳେଇକିନା ଦେଢ଼ ମାସ ମାସେ ପିଲାମାନେ ଯାହାର ଅଛନ୍ତି ତାଙ୍କେ ପିଲାମାନଙ୍କୁ ଛାଡ଼ିକିନା ଏଠି ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟରେ ଭୁବନେଶ୍ୱରରେ ବୁଲୁଛନ୍ତି ସାର୍। କାରଣ କ'ଣ? ଆମର ଦରମା ବଢ଼ଉ ବୋଲି ତାଙ୍କୁ ଶୁଭୁନି ସେଇଟା। ତେଣୁକରି ଆଜି ଆମେ ବାଧ୍ୟ ହେଇକିନା ଏଠି ରାଜରାସ୍ତାକୁ ଓହ୍ଲେଇଛୁ। ଇନିସିଆଲ ପଏଣ୍ଟରେ ଆମକୁ କାହିଁକି ଇନଭଲ୍ଭ କରିବେନି ସାର୍? ଆମେ କ'ଣ ଭୁଲ କରୁଛୁ? 6 ବର୍ଷ ଆମେ କାହିଁକି ଖଟିବୁ? ମୋର ଏଜ୍ ହେଉଛି 29 ଇୟର୍ସ, ମୋର ସ୍ୟାଲେରୀ ହେଉଛି 6512। ମୁଁ କ'ଣ, ମୁଁ ଗୋଟେ ମ୍ୟାରେଜ୍ ହେବି,ମୁଁ କ'ଣ, ମୁଁ ଗୋଟେ ମାଇକିଣା ଆଣିବି,ମୁଁ କ'ଣ ମୋର ପିଲା ଛୁଆକୁ ପୋଷିବି? ହଁ, ମାନେ ମୋର କ'ଣ, ମୁଁ କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟିଚର ହେଇଛି ବୋଲି ମୋର ୟୁଥଟାକୁ ମୁଁ ବର୍ବାଦ କରିବି କି? ମୁଁ ଜାଣିଛି ସାର୍, ଏଇ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ଏକ୍ସପ୍ଲୋଇଟ୍ କରିଛି, ୟାର ଯେଉଁ ଉତ୍ତର, ୟାର ଯେଉଁ ଜବାବ ଆଗାମୀ ପଞ୍ଚାୟତ ଇଲେକ୍ସନରେ ନିହାତି ପାଇବ।
ନିଶ୍ଚିତ ଭାବେ ଆଗାମୀ ଫେବୃଆରୀ ମାସରେ ପଞ୍ଚାୟତ ଇଲେକ୍ସନ ଏବଂ ତାପରେ ପୌରାଞ୍ଚଳ ଇଲେକ୍ସନ ନିର୍ବାଚନ ମଧ୍ୟ ହେବାକୁ ଯାଉଛି, ତ ସେଠି କିଛି ପ୍ରଭାବ ପକାଇବେ କି?
ନିଶ୍ଚୟ ରୂପେ ପ୍ରଭାବ ପଡ଼ିବ। କାହିଁକି ନା ସାର୍ ଶୁଣନ୍ତୁ, ଆଜି ଆମର ଯେଉଁ ରାଜରାସ୍ତାରେ ଆମେ ସବୁ ବସିଛୁ, କାହାର ଭାଇ, କାହାର ବାପା, କାହାର ସମସ୍ତ ବାପାମାନେ, ମା ମାନେ ସମସ୍ତେ ଦେଖୁଛନ୍ତି, ସବୁ ଭାଇ ଭଉଣୀମାନେ ସମସ୍ତେ, ଦାଦା ଖୁଡ଼ିମାନେ ସମସ୍ତେ ଦେଖନ୍ତୁ। ଆଜି ଆମେମାନେ ଯଦି 6500 ଟଙ୍କା 12 12 ଟଙ୍କାରେ ଯଦି ଆମେ ଆଜି ମାସକୁ ଦରମା ନେବୁ, ଆମେ କେମିତି ଚଳିବୁ? ଆମର ପିଲା ଛୁଆ କେମିତି ଚଳିବେ? ଆମର ପରିବାର କେମିତି ଚଳିବେ? କାହାର ବାପା ଯଦି କାହା ଘରକୁ ଯେତେବେଳେ ଗୋଟେ, ଆମେ ଦୂର ଦୂରାନ୍ତରେ ଚାକିରି କରୁଛୁ, କିଏ କୋରାପୁଟରେ, କିଏ କେନ୍ଦୁଝରରେ, କିଏ କଳାହାଣ୍ଡିରେ, କିଏ ଯାଜପୁରରେ ଚାକିରି କରୁଛି, ଯେତେବେଳେ ସେ ଘରକୁ ଯାଉଛି, ପୁଅ କେତେ ଟଙ୍କା ଆଣିଛୁ ପଚାରିବ, ସେତେବେଳେ ଆମେ କ'ଣ ଜବାବ ଦେବୁ? 6500 ନିଜ ଖାଇଲା ବେଳକୁ ନିଜ ପେଟ ପାଇଁ ଦାନା ପଡ଼ିବନି।
ବାକି କରି ଆସୁଛି କହୁଛି ସାର୍, ବାକି କରି ଆସୁଛି କହୁଛି।
ବାକି କରି ଆସୁଛୁ ଆମେ କହୁଛୁ, ସେଇଟା କ'ଣ ଆମକୁ ବାଧୁନି? ଆମ ସରକାର କ'ଣ ଜାଣିପାରୁନି ଆମେ 6512 ଟଙ୍କାରେ କେମିତି? ସେଇ ସମସ୍ତ ବାପା ମା, ସମସ୍ତ ଭାଇ ଭଉଣୀମାନେ ଅନୁରୋଧ କରୁଛି, ଯେତେବେଳେ ସରପଞ୍ଚ ଇଲେକ୍ସନ୍ ଯେତେବେଳେ ଆସୁଛି, ପଞ୍ଚାୟତ ଇଲେକ୍ସନ୍, ସେତେବେଳେ ଆପଣମାନେ ସମସ୍ତେ ଜବାବ ଦିଅ ଆଉ ଦେଖେଇ ଦିଅ ଯେ କି ଏଇ ଭାଇ, ଏଇ ଛୋଟ ଛୋଟ ଏଇମାନେ ଯେଉଁ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଇନାହିଁ
ସାର୍, ଏଇ ଯୋଉ 10,000 ଯୋଉ ଜେଟି ଅଛନ୍ତି, 10,000 ଜେଟି ନାହିଁ, 10,000 ଇଣ୍ଟୁ ଆପଣ 100 କରନ୍ତୁ, ଆମେ ଜଣେ ଜଣେ 100ଟା ଭୋଟ ବ୍ୟାଙ୍କ ଆମେ ମଲ୍ଟିପ୍ଲାଏ କରିପାରିବୁ, ମାନେ ସରି, ଆମେ ଇଏ କରିପାରିବୁ, କ'ଣ କରିବୁ, ଇନଫ୍ଲୁଏନ୍ସ କରିପାରିବୁ।
ଆମର।
10,000 ଜେଟି ଯଦି ନାଖୁସ ଅଛନ୍ତି, ମାନେ ଆପଣ ଭାବି ନିଅନ୍ତୁ 10,000 ଇଣ୍ଟୁ 100 ମାନେ 1 ଲକ୍ଷ ଭୋଟ ବ୍ୟାଙ୍କ ତମର ମାଇନସ୍। ଏତିକି ଆପଣ ଆମର ୱାର୍ଣ୍ଣିଂ ଆଜି ଦିଆହେଉଛି ପଞ୍ଚାୟତ ଇଲେକ୍ସନ ଆଗରୁ।